ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଗାୟତ୍ରୀ କହିବେ, ଇଏ ହେଉଛି ଅମ୍ବିକା ଚୌଧୁରୀ, ଆପଣମାନଙ୍କର ପ୍ରୋଜେକ୍ଟ ଲିଡ୍ ଆର୍ମିଟେସନଙ୍କର ଝିଅ, ଅଷ୍ଟ୍ରେଲିଆନ୍ ବିଜନେସ୍ ଓମାନ୍ ଗାୟତ୍ରୀ ଚୌଧୁରୀ। ମୁଁ ହେଉଛି ଗାୟତ୍ରୀ ଚୌଧୁରୀ, ଇଏ ମୋ ଝିଅ ଅମ୍ବିକା। ଧନଶ୍ରୀ କହିବେ, ନା ନା, ଏମିତି ହେଇପାରିବନି, ମୋତେ ଲାଗୁଛି ଇଏ ହିଁ ମୁକ୍ତି। ଆରେ, ତୁ ଏମିତି ଅଭିନୟ କରିକି କ'ଣ ପ୍ରମାଣ କରିବାକୁ ଚାହୁଁଥିଲୁ ମା? ତୁ କ'ଣ ଅବସ୍ଥା ହେଇଛି ମୋ ଆଦିର, ତୁ କେବେ ଜାଣିଛୁ ମା? କୁଆଡ଼େ ଚାଲି ଯାଇଥିଲୁ, କୁଆଡ଼େ ଚାଲି ଯାଇଥିଲୁ ମା ତୁ? ଆଉ ତାପରେ ସେଠି ମୁକ୍ତି କହିବେ, ୱେଟ୍, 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 ନାଟକ? What are you talking about? ଆଉ ତାପରେ ମୁକ୍ତି କହିବେ, କିଏ ମୁକ୍ତି, କିଏ? What the hell କିଏ? ଆଉ ତାପରେ ତାଙ୍କ ମା କହିବେ, ମୁଁ କହିଲି ନା, ଇଏ ହେଉଛି ମୋ ଝିଅ। ଆଉ ତାପରେ ସେଠି ଧନଶ୍ରୀ କହିବେ, ଯାହା ସତ ମୁଁ ସେଇଆ କହୁଛି, ଇଏ ହିଁ ମୁକ୍ତି। ତାଙ୍କ ମା କହିବେ, ଇଏ ଆପଣଙ୍କ ମୁକ୍ତି ନୁହେଁ, ଇଏ ମୋ ଝିଅ, ଏଇଟା ଆପଣଙ୍କର ଭୁଲ ଧାରଣା ମନର, ସୋ ପ୍ଲିଜ୍ ଷ୍ଟପ୍ ଇଟ୍। ଧନଶ୍ରୀ କହିବେ, ଇଏ ହିଁ ମୁକ୍ତି। ଆଉ ତାପରେ ସେଠି ଗାୟତ୍ରୀ କହିବେ, ଓ ଗଡ଼୍, ଇଏ କେମିତି ମୁକ୍ତି ହେଇପାରିବ? ଇଏ ଫାର୍ଷ୍ଟ ଟାଇମ୍ ଅଷ୍ଟ୍ରେଲିଆରୁ ଇଣ୍ଡିଆ ଆସିଛି। ଆପଣମାନଙ୍କ ମନର ଭୁଲ ଧାରଣା ଯେ ଇଏ ଆପଣଙ୍କର ମୁକ୍ତି ବୋଲି। ଆଉ ତାପରେ ଧନଶ୍ରୀ କହିବେ, ଇଏ ମୋ ବୋହୂ ମୁକ୍ତି ଥିଲା, ମୁଁ ଆକୁ ଚିହ୍ନିବାରେ ଭୁଲ କେମିତି କରିପାରିବି? ମୁକ୍ତି କହିବେ, what, ବୋହୂ? ଓ ଆଣ୍ଟି, ପ୍ଲିଜ୍ ମୋତେ ବୋହୂ ଫୋହୂ ନା ବିଲକୁଲ ବି କୁହନ୍ତୁନି। ମୋ ମମ୍ ବି ନା କିଛି ଦିନ ହେବ ମ୍ୟାରେଜ୍ ପାଇଁ ବହୁତ ଫୋର୍ସ କରୁଛନ୍ତି, କିନ୍ତୁ ମ୍ୟାରେଜ୍ ବଗେରାରେ ମୋର ବିଲକୁଲ ବି ଏବେ ଇଣ୍ଟରେଷ୍ଟ ନାହିଁ। ବହୁତ କଷ୍ଟରେ ମୋ ମମ୍କୁ କନଭିନ୍ସ କରିଛି, ପ୍ଲିଜ୍ ଆପଣ ସେ ଟପିକ୍ ଅଟକାନ୍ତୁ, ଉଠାନ୍ତୁନି, ନହେଲେ ପୁଣି ମୋତେ ମମ୍ କନଭିନ୍ସ କରିବେ, ସୋ ପ୍ଲିଜ୍ ବିହେଭ୍। ତାପରେ ଆଦି କହିବେ, ଠିକ୍ ଅଛି, ତୁମେ ମୁକ୍ତି ନୁହଁ ବୋଲି ମୋ ସହିତ ଆଖିରେ ଆଖି ମିଶେଇକି କହିଦିଅ, ମୁଁ ବିଶ୍ୱାସ କରିଦେବି। କୁହ ମୁକ୍ତି। ଓଠ ମିଛ କହିପାରେ ମୁକ୍ତି, ହେଲେ ଆଖି ନୁହଁ। ବାସ୍ ଆଖିର କଥାକୁ ଖାଲି ପଢ଼ିପାରିବା ଦରକାର। ଗାୟତ୍ରୀ କହିବେ, I know it. ସେତେବେଳେ ମୁକ୍ତି ଇମୋସନାଲ୍ ହେଉଥିବେ, ତାଙ୍କୁ ଟାଣି ନେଇଯିବେ ନିଜ ପାଖକୁ। ତମେ ଆପଣ, ମୁଁ ଜାଣିଛି ଏ ଦୁନିଆରେ ଗୋଟିଏ ପ୍ରକାର ଲୋକ 7 ଜଣ ଥାଆନ୍ତି। ହେଇପାରେ ଆପଣଙ୍କର ମୁକ୍ତିର ଚେହେରା ମୋ ଝିଅ ଅମ୍ବିକା ସାଙ୍ଗରେ ମିଶି ଯାଉଥିବ। ଏଥିରେ ଚିନ୍ତା କରିବାର କିଛି କାରଣ ହିଁ ନାହିଁ। ଦୁଇ ଜଣଙ୍କର ଚେହେରା ବାସ୍ ଟିକେ ମିଶି ହିଁ ଯାଉଛି। ଶାଲିନୀ କହିବେ, ମୁକ୍ତି, ତୁମେ ଗାୟତ୍ରୀ ଦେବୀ ପାଖରେ କେମିତି ପହଞ୍ଚିଲ? ମୁକ୍ତି କହିବେ, Oh my God, again mom, ମୁଁ ଏଗୁଡ଼ା ସବୁ ଜମା ଜମା ମୁଁ ଏଗୁଡ଼ା ସହିପାରିବିନି। ମୁଁ ଆକ୍ଚୁଆଲି ମେଣ୍ଟାଲି ରିଫ୍ରେଶ୍ ହେବାକୁ ଏଠିକି ଆସିଥିଲି, କିନ୍ତୁ ଏମାନେ ମେଣ୍ଟାଲି ମୋତେ ଟର୍ଚର୍ କରୁଛନ୍ତି। I can tolerate this now. I need a drink. Mom, ମୁଁ ନା ଏଇଠି ଏକଦମରେ ବୋର୍ ହେଇଯାଉଛି, ଆଉ ମୋତେ କମ୍ପାନୀ ଦେବାକୁ ନା କେହି ବି ନାହାନ୍ତି। ସିରିୟସଲି ମମ୍, ଇଏ ୱେଷ୍ଟ ଅଫ୍ ଟାଇମ୍। ମୁଁ ସିରିୟସଲି ତାକୁ ଏବେ ବହୁତ ମିସ୍ କରୁଛି। ଆଉ ତାପରେ ସେଠିକି ବିବେକ ଆସିବେ, କହିବେ, ବନ୍ଦା ହାଜିର ହେ। ଆଉ ତାପରେ ସମସ୍ତେ ତାଙ୍କୁ ବିବେକକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ଥିବେ। ଆଉ ତାପରେ ବିବେକକୁ ଦେଖିକି ବିବେକ ପାଖକୁ ଆସିକି କହିବେ, ତମେ ମନେ ପକେଇଲ, ମୁଁ ଆସିଗଲି। ଆଉ ତାପରେ ମୁକ୍ତି କହିବେ, ଓ ମାଇ ସୁଇଟ୍ ବ୍ରଦର। ଆଉ ତାପରେ ସେଠି କହିବେ, "Come with me." ବିବେକ ଯେତେବେଳେ ଆଦି ଦେଖିବେ, ଆଦି କହିବେ, ବିବେକ, ତମେ ଏଠି କ'ଣ କରୁଛ? ତୁମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଆଉ ତାପରେ ସେଠି ଗାୟତ୍ରୀ କହିବେ, what the hell ଆଦି, ଆଉ ତମେ କେମିତି ସାହସ କଲ କି ଏମିତି କହିବା ପାଇଁ? ସିଏ ମୋ ପ୍ରୋଜେକ୍ଟର ସବୁ ମ୍ୟାନେଜମେଣ୍ଟ ସେ ହିଁ ତୁଲାଏ, ଆଉ ସେ ମୋ ପୁତୁରା। ଏସବୁ ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ଥିବେ। ଆଉ ତାପରେ ନତାଶା କହିବେ, ହେଲେ ଏସବୁ ମିଛ, ଇଏ ତ କହୁଥିଲେ ଆଙ୍କର କେହି ବି ନାହାନ୍ତି ବୋଲି। ବିବେକ କହିବେ, ଏକ୍ସକ୍ୟୁଜ୍ ମି, ଆମେ କ'ଣ ଆଗରୁ ପରସ୍ପରକୁ ଜାଣିଛେ କି? Okay, I now got it. ଆରେ, ତମ ଭଳିଆ ସବୁ ଝିଅ ମୋ ଉପରେ ଏମିତି ବିହେଭ୍ କରନ୍ତି, କାହିଁକିନା ମୋ ସହିତ ରିଲେସନ୍ ରଖିବା ପାଇଁ। But I am sorry, my dear, ମୋତେ ତମ ଉପରେ ନା ଏଠି ଥିବା କୌଣସି ଉପସ୍ଥିତ ଝିଅ ଉପରେ କିଛି ଇଣ୍ଟରେଷ୍ଟ ଅଛି ନା ଆଗକୁ ରହିବ, ସୋ ଚିଲ୍। କହିବେ, ମମ୍ ପ୍ଲିଜ୍, ମୋତେ ନା ଏଠି ସଫୋକେଟ୍ ବହୁତ ଫିଲ୍ ହେଉଛି, ପ୍ଲିଜ୍ ସେଠୁ ଯିବା, ମୋତେ ନା ବହୁତ ଅଣନିଶ୍ୱାସୀ ଲାଗୁଛି। ଆଉ ତାପରେ କହିବେ, ତାଙ୍କ ମମ୍ କହିବେ, ଅଫକୋର୍ସ। ତାପରେ ସେ ଚାଲିଯିବେ ବିବେକକୁ ନେଇକି। ନତାଶା କହିବେ, I am damn sure ସେ ବିବେକ କି ମିଛ କହୁଛି, ତା ସହିତ ସେ ମୁକ୍ତି ବି ମିଛ କହୁଛି। I am damn sure ସେ କିଛି ଗୋଟେ ପ୍ଲାନ୍ ଖେଳୁଛନ୍ତି, କିଛି ଗେମ୍ ଖେଳୁଛନ୍ତି। ଆଉ ସେଠି ଥିବା ଷ୍ଟାଫ୍ କହିବେ, ମ୍ୟାଡ଼ାମ୍, ସେ କିଛି ଗେମ୍ ଖେଳୁନାହାନ୍ତି, ଆପଣ ଯଦି କିଛି ଗଡ଼ବଡ଼ କରିବେ ତ ଆମର ଗେମ୍ ଓଭର୍ ହେଇଯିବ ମ୍ୟାଡ଼ାମ୍। ଆକ୍ଚୁଆଲି ବିବେକ ହେଉଛନ୍ତି ଗାୟତ୍ରୀ ଦେବୀଙ୍କ ଭାଇର ପୁଅ। ତାଙ୍କ ବାପା ମାଆଙ୍କର ଗାଡ଼ି ଆକ୍ସିଡେଣ୍ଟରେ ସେ ଚାଲିଯିବା ପରେ ସେ ତାଙ୍କ ସହିତ ହିଁ ରହୁଛନ୍ତି। ଏ ଆକ୍ସିଡେଣ୍ଟ ପରେ ବିବେକ ବାବୁଙ୍କର ବହୁତ ବଡ଼ ଲସ୍ ହେଇଛି। ସେ ଇନଫ୍ୟାକ୍ଟ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଛନ୍ତି। ସେ କେବଳ ଗାୟତ୍ରୀ ଦେବୀଙ୍କ ଛଡ଼ା ଆଉ କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଆଉ ତାପରେ ନତାଶା କହିବେ, ମିଛ କହୁଛନ୍ତି ଆପଣ, ଆପଣ ବି ସେମାନଙ୍କ ସହିତ ସାମିଲ ଅଛନ୍ତି ନା? କୁହ, କେତେ ଟଙ୍କା ଦେଇଛ ଆଉ କେତେ ଟଙ୍କା ଦେଇଛନ୍ତି ଆପଣଙ୍କୁ ସେ? ଆଉ ତାପରେ ସେ ଷ୍ଟାଫ୍ କହିବେ, ଏ ବାଜେ କଥା ମୋତେ କୁହନ୍ତୁନି, ନା ମୁଁ ମିଛ କହୁଛି ନା ଏଠି କେହି ମିଛ କଥା କହୁଛନ୍ତି। ବାସ୍ ସେ ଭୁଲ ଧାରଣା ନିଜ ମନରୁ କାଢ଼ି ଦିଅନ୍ତୁ ଆଉ ନିଜ ମନ ଦେଇକି ଶୁଣନ୍ତୁ। ନତାଶା କହିବେ, you idiot. Shalini କହିବେ, ନତାଶା, ତମେ କ'ଣ କରୁଛ?
ଏଠି ସମସ୍ତେ ଅଛନ୍ତି, ପ୍ଲିଜ୍ ଟିକେ ଚୁପ୍ ରୁହ। ଆଉ ତାପରେ ଆଦିଙ୍କୁ ସେ ଷ୍ଟାଫ୍ ଜଣକ ଡାକିକି ନେଇଯିବେ। ଆଉ ତାପରେ ଏପଟେ ରିଧି ଭାବିବେ, ସତରେ କ'ଣ ଏ ମୁକ୍ତି ନୁହଁ? ଆଉ ଚାଲିଚଳନ ହାବଭାବରୁ ତ କିଛି ଲାଗୁନି ଏ ମୁକ୍ତି ନୁହଁ ବୋଲି। ଆଉ ତାପରେ ସେଠି ରିଧିକୁ ନତାଶା କହିବେ, ଏଇ ଦେଖୁଛୁ କ'ଣ ଏମିତି ପାଟିରେ ସମସ୍ତଙ୍କୁ ଡ୍ରିଙ୍କସ୍ ସର୍ଭ କର। ଆଉ ତୁ ଆଉ ଗୋଟେ କଥା ମନେ ରଖ, ତୁ ଏ ଘରର କେବଳ ଆଉ କେବଳ ଗୋଟେ ଚାକର। ଏପଟେ ସେ ଷ୍ଟାଫ୍ ଜଣକ କହିବେ, ସାର୍, ଆପଣ ଏ କ'ଣ କରୁଛନ୍ତି? ଆପଣ ଏମିତି ଯଦି ବିହେଭିଅର୍ କରିବେ, ତାହେଲେ ସେ ଡିଲ୍ ଆମ ହାତରୁ ଚାଲିଯିବ। ମୁଁ ସିନା ସେମାନଙ୍କ ଆଗରେ ଆପଣଙ୍କର ପ୍ରଶଂସା କଲି, you know, ଆପଣ ଏତେ ବଡ଼ ବି ଡେଭଲପର୍ ନୁହେଁ ଯେ ଗାୟତ୍ରୀ ଆପଣଙ୍କ ପଛରେ, ଗାୟତ୍ରୀ ଦେବୀ ଆପଣଙ୍କ ଇଏ ପଛରେ ଇନଭେଷ୍ଟ କରିବେ। ଆପଣ ଜାଣି ରଖିବା ଦରକାର ଯେ ସେ ଏମିତି ଛୋଟ ଛୋଟ ପ୍ରୋଜେକ୍ଟରେ ଇନଭେଷ୍ଟ କରନ୍ତିନି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ବୋଲି ସେ ଇନଭେଷ୍ଟ କଲେ। ଆଉ ତାପରେ ଏପଟେ ସେ ମୁକ୍ତିକୁ ଦେଖିବାକୁ ଲାଗିବେ, ମୁକ୍ତି ଡ୍ରିଙ୍କ କରୁଥିବେ। ଆଦି କହିବେ, କିନ୍ତୁ ସେ ହିଁ ମୁକ୍ତି। ଆଉ ତାପରେ ଷ୍ଟାଫ୍ କହିବେ, ସେ କୌଣସି ମୁକ୍ତି ନୁହନ୍ତି, ସେ ଅମ୍ବିକା ଚୌଧୁରୀ, ସେ ଗାୟତ୍ରୀ ଦେବୀଙ୍କ ଝିଅ। ଆଉ ତାପରେ ଆଦି କହିବେ, ଆପଣ ଯାହା ବି କୁହନ୍ତୁ, କିନ୍ତୁ ସେ ମୋ ମନ କହୁଛି ସେ ହିଁ ମୁକ୍ତି। ବୁଝିଲେ ସାର୍, ବିଜନେସ୍ ନା ଫିଲିଙ୍ଗସର ନୁହଁ, ମାଇଣ୍ଡରୁ କରାଯାଏ। ଆଉ ଗୋଟେ ନାଁ ମନେ ରଖନ୍ତୁ, ଅମ୍ବିକା ଚୌଧୁରୀ। ସାର୍ କହିବେ, ଇଏ ଅମ୍ବିକା କେମିତି ହେଇପାରିବ? କନଫ୍ୟୁଜନ୍ ଆମକୁ ନୁହଁ, ଆପଣଙ୍କୁ ହେଇଛି। ସେ କେଉଁ ଗାୟତ୍ରୀ ଦେବୀ ଝିଅ ନୁହଁ। ଷ୍ଟାଫ୍ କହିବେ, ଆପଣ କ'ଣ କହୁଛନ୍ତି? ମୁଁ ତାଙ୍କ ଆଧାର କାର୍ଡ଼ ଆଣିକି ତୁମକୁ ଦେଖେଇବି। ଆପଣ କେମିତି କଥା କହୁଛନ୍ତି କହିଲେ? ସେମ୍ ଭଳିଆ ଦେଖାଯାଉଥିବା ଦୁଇ ତିନିଟା ଲୋକ ଦେଖିନାହାନ୍ତି ଆପଣ ନା କ'ଣ? ଧନଶ୍ରୀ କହିବେ, ଆଚ୍ଛା, ତାହେଲେ ସେ ବିବେକ କେମିତି ତାଙ୍କ ସହିତ ସାମିଲ ହେଇଗଲା? ଶାଲିନୀ କହିବେ, ଏକ୍ଜାକ୍ଟଲି, ମୁଁ ବି ସେଇ ସେମ୍ କଥା ଭାବୁଛି। ଯଦି ଇଏ ତାଙ୍କ ଝିଅ ଆମେ ମାନିନେଲୁ, ଠିକ୍ ଅଛି, ତାହେଲେ ବିବେକ ବି କ'ଣ? ଆଉ ତାପରେ ସେ ଷ୍ଟାଫ୍ ଜଣକ କହିବେ, ତାଙ୍କ ପୁତୁରା, ତାଙ୍କ ପୁଅ ବୋଲି ମାନି ନିଅନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ତ ଏବେ ରିଅଲ୍ ଷ୍ଟୋରି କହିଲି ନା। ଆପଣ ଯଦି ଏତେ କଥା ଏବେ ପଚାରିବେ, ସେ କେମିତି ଆସିଲେ, କେଉଁଠି ହେଲେ, କେମିତି ରହିଲେ, ମୁଁ ଏତେ କଥା ଜାଣିନି। ଯେବେ ଆପଣ ବିବେକ ସହିତ ଦେଖା ହେଇଥିଲେ, ସେତେବେଳେ ତାଙ୍କ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ପଚାରି। ଦେଖନ୍ତୁ ସାର୍, ଯଦି ଏ ଡିଲ୍ କ୍ୟାନସଲ୍ ହୁଏ, ତାହେଲେ ଯଦି ଲସ୍ ଯାହା ହେବ ନା, ସବୁ ଆପଣଙ୍କୁ ଭରିବାକୁ ପଡ଼ିବ। And yes, you have to prefer it. ତାପରେ ଆଦି ଚାଲିଯିବେ। ଷ୍ଟାଫ୍ ଜଣକ ବି, ସାର୍, ମୋ କଥା ଟିକେ ଶୁଣନ୍ତୁ। ଏସବୁ ଦେଖି ନତାଶା ବହୁତ ଟେନସନ୍ ହେଇଯିବେ, ଶାଲିନୀ ମଧ୍ୟ ଆଉ ଧନଶ୍ରୀ ବି। ବିବେକ ଏପଟେ କହୁଥିବେ, ପିଇସୀମା, ବମ୍ ତ ଫୁଟିଗଲା, ତା ଅସର ତ କାହିଁ ଏଯାଏଁ ଦେଖାଯାଉନି। ମୋତେ ଗୋଟେ କଥା କହିଲ, ସେ କ'ଣ ମାନିଦେବେ, ମାନିଯିବେ ମୋର ମେମୋରି ଲସ୍ ହେଇଯାଇଛି ବୋଲି? ଆଉ ତାପରେ ସେଠି ଗାୟତ୍ରୀ କହିବେ, ହଁ ହଁ, ମାନିବାକୁ ତ ପଡ଼ିବ। ଆଉ ତାପରେ ସେଠି ମୁକ୍ତି କହିବେ, ଯଦି ନତାଶାର ବ୍ରେନ୍ ଭୁଲି ଯାଇଥିଲା ସେସବୁ ଜିନିଷ, ତାହେଲେ ତମେ କାହିଁ ସେମିତି କରିପାରିବନି? ଖାଲି ଦେଖ ଆଗକୁ କ'ଣ ସବୁ ହେଉଛି। ଆଉ ତାପରେ ସେଠି ମୁକ୍ତି କହିବେ, ମମ୍, I am sorry, ମୁଁ ନା ଟିକେ ନର୍ଭସ୍ ହେଇଯାଇଥିଲି। ଆଉ ତାପରେ ଗାୟତ୍ରୀ କହିବେ, I am proud of you, my son. ତୁ ଯେମିତି ସବୁ ସାମ୍ନା କଲୁ, ତୋ ଜାଗାରେ ଆଉ ଯିଏ ଥାନ୍ତା ନା, ଏଠି ପାଦ ପକେଇ ବି ପାରିନଥାନ୍ତା। ମୁକ୍ତି କହିବେ, ଆଚ୍ଛା ମମ୍, ସେମାନେ ଏବେ କ'ଣ ଭାବୁଥିବେ? ମମ୍, ଜାଣିଛ, ଯେତେବେଳେ ଆଦି ମୋତେ ପ୍ରଥମ ଥର ମୁକ୍ତି ବୋଲି କହିଲେ, ମୁଁ ନିଜକୁ କେମିତି କଣ୍ଟ୍ରୋଲ୍ କଲି, ସେ କଥା ମୁଁ ହିଁ ଜାଣିଛି। ଗାୟତ୍ରୀ କହିବେ, ଯଦି କେବେ ନର୍ଭସ୍ ଫିଲ୍ କରିବୁ, ତୁ ଟିକେ ପଛକୁ ଅନେଇକି ଦେଖିବୁ, ତୋ ପଛରେ ତୋ ମମ୍ ଛିଡ଼ା ହେଇଥିବ। ମୁକ୍ତି କହିବେ, ଯଦି ମମ୍ ତମେ ନଥାନ୍ତ ତାହେଲେ କ'ଣ ହେଇଥାନ୍ତା? ମୁଁ ନଥାନ୍ତି ମାନେ ମୁଁ କୁଆଡ଼େ ଯାଇଥାନ୍ତି? ଭାବିନେ, ମହାଦେବ ମୋତେ ଅମ୍ବିକାକୁ ରକ୍ଷା କରିବାକୁ ପଠେଇଛନ୍ତି। ଜୟ କହିବେ, ମୋତେ ଲାଗୁଛି ଏ ଅମ୍ବିକା ହେଇଥିବ। ବିଲକୁଲ ନୁହେଁ, ଆଉ ଇଏ ମୁକ୍ତି ବୋଲି ମୁଁ ପ୍ରୁଭ୍ କରିଦେବି। ଆଉ ତାପରେ ନତାଶା କହିବେ, ତାଙ୍କ ହୋମ୍ରେ ମେଡ଼୍ ଥିବେ ଯେ, ତାଙ୍କୁ କହିବେ କି ଯାଅ ସୀମା, ତୁମେ ଜେଜେମାକୁ ଡାକି ଆଣ, ତାଙ୍କୁ ସ୍ପେଶାଲି କହିବ କି ମୁକ୍ତି ଦିଦି ଫେରି ଆସିଛନ୍ତି ବୋଲି। ଆଉ ତାପରେ ସେଠି କହିବେ, ସତରେ ଫେରି ଆସିଛନ୍ତି? ସେ କେଉଁଠି ଫେରି ଆସିଛନ୍ତି? ଆଉ ତାପରେ ସେ ଦେଖେଇଦେବେ। ଆଉ ତାପରେ ସେ ଖୁସି ହେଇକି ଚାଲିଯିବେ ଲାଲିକି ଡାକିବା ପାଇଁ। ଆଉ ତାପରେ ସେଠି ନତାଶା ଭାବୁଥିବେ, ସେ କେବଳ ନିଜକୁ କଣ୍ଟ୍ରୋଲ୍ କରିକି ରଖିଛି, ଆଉ ଯେତେବେଳେ ଜେଜେମା ତା ସାମ୍ନାକୁ ଆସିବେ ନା, ସେ ସବୁ କିଛି ଭୁଲିଯିବ। ଆଉ ଯେମିତି ହିଁ ଜେଜେମା ତା ପାଖକୁ ଯିବେ ନା, କଥା ହେବେ, ସେତେବେଳେ ଜଣା ପଡ଼ିଯିବ ଇଏ ଅମ୍ବିକା ନୁହଁ, ଇଏ ହେଉଛି ମୁକ୍ତି।